ଓଡ଼ିଆର ଗୋଟେ କଥା ଅଛି, କହିଲେ କୂଳ କୁଟୁମ୍ବ ନାଚ, ନ କହିଲେ କୂଳ ଭାସି ଯାଉଛି।
ଜିଲ୍ଲାପାଳ ସେ ଭାବୁଛନ୍ତି ଏଠି ଗରିବ ତ ଅଛନ୍ତି, ୟାଙ୍କୁ ସୋଧାସୋଧି କରିଦେଲେ ଇଏ ଶାନ୍ତି ହେଇଯିବେ, ଇଏ ଘରେ ରହିଯିବେ। ଆଉ ଇଏ ଆଙ୍କର ମାନେ କିଛି ନାହିଁ, ସବୁ ତ ଓକାତ ଉପରେ କାମ। ଆଉ
ପ୍ରମାଣ କରିବା ପାଇଁ ଚାହୁଁଥିଲି ଯେ ଆଜି ତ ପ୍ରମାଣ, ଆଜିକାଲି ଦୁନିଆରେ ପ୍ରମାଣ ନଥିଲେ କିଛି ହେବନି। ସେ ସମୟରେ କଲେକ୍ଟର ନିଜେ ମୋ ଠାରୁ ମୋବାଇଲ ଛଡ଼େଇ ନେଇ ମୋତେ ଦୁର୍ବ୍ୟବହାର କରିଛନ୍ତି। ତୋର ମୋବାଇଲ ଧରିବାର ଯୋଗ୍ୟତା ଅଛି, ମୋତେ ଏଇ କଥା କହି ତ ମୋବାଇଲ ଛଡ଼େଇଛନ୍ତି। ତାଙ୍କ PS ଆସି ମୋ ସାଙ୍ଗରେ ମୋ କଲର୍ ଫଲର୍ ଧରି ମୋତେ ନେଇ ଗାଡ଼ିରେ ଫାଡ଼ିରେ ବସିବା ପାଇଁ
ମାଇଲେ ତ ଜିଲ୍ଲାପାଳ। ଆଉ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଏପର୍ଯ୍ୟନ୍ତ ହେଲା ବୁଲୁଛି।
ଆଉ ଆମର ଚାଷୀ ଭାଇ ଜଣେ ତାର ମୂଲ ମଜୁରୀ ଛେଳି ମେଣ୍ଢା ବିକିକିରି ଚାଷ କରିକିରି ଏଇନା କାନ୍ଦୁଛି, ତାକୁ ଫେରେ କ'ଣ ତା ଘରେ ଖାଇବା ନାହିଁ। ଆମେ ହରିଜନ ଜାତିରେ ହେଲେ ବୋଲି ସେ ତାଙ୍କର ଗାଡ଼ିରେ ବସି ଗଲେ, ଆମେ ଏଠି ମାନେ ପୋଲ ଉପରେ ଛିଡ଼ା ହେଇଛୁ। ଆମ ମନ ଦୁଃଖ, ଆମ ମନେ ମନେ କାନ୍ଦୁଛୁ। ଆଉ ଏ ଯଦି କଲେକ୍ଟର କହିବେ ତାହେଲେ ଆମେ ଆଉ କାହାକୁ କହିବୁ?
କଲେକ୍ଟର ମହୋଦୟଙ୍କର କ'ଣ ଅଧିକାର ଅଛି ଜଣେ ଚାଷୀକି ଏମିତି ମିସବିହେଭ୍ କରିବା? ସେ କଥା ଆମେ ମିଡ଼ିଆ ଆଗରେ ପଚାରୁଛୁ। ଆର ଯଦି ଜବାବ ସେମାନେ ନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଅବରୋଧ କରିବୁ, ନହେଲେ ଗଣସଂଗ୍ରାମ କରିବୁ, ନଚେତ୍ ଯାଇ ତହସିଲ ଅଫିସ ଘେରାଉ କରିବୁ। ଦେଖିବା କାହାର ଔକାତ କେତେ, ଚାଷୀର ଔକାତ ବେଶୀ କିମ୍ବା ଜଗତସିଂହପୁର କଲେକ୍ଟର ମହାପାତ୍ରଙ୍କର ଔକାତ ବେଶୀ, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ଓଡ଼ିଆର ଗୋଟେ କଥା ଅଛି, କହିଲେ କୂଳ କୁଟୁମ୍ବ ନାଚ, ନ କହିଲେ କୂଳ ଭାସି ଯାଉଛି। ଜଗତସିଂହପୁର ଜିଲ୍ଲାର ଅବସ୍ଥା ସେଇଆ ହେଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଘର ହେଉଛି ସେ ନିର୍ବାଚନ ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ପୋସ୍କୋ ଆସିଥିଲା ସେତେବେଳେ ସେ ଇଡ଼କୋର ଲ୍ୟାଣ୍ଡ ଅଫିସର ଥିଲେ। ପୋସ୍କୋ ଏରିଆରେ ଲୋକଙ୍କୁ ବାଡ଼େଇଲେ ଠେଙ୍ଗାରେ, ତାଙ୍କ ନାଁରେ କ୍ରିମିନାଲ କେସ୍ ଚାଲିଛି। ଏବେ ତାଙ୍କୁ ପୁଣି ଜଗତସିଂହପୁର ସେଇ ନିଜ ଜିଲ୍ଲାରେ କଲେକ୍ଟର କରାହେଇଛି। ଏଠି ଅସୁବିଧାଟା ହେଇଛି, ଜଗତସିଂହପୁର ଜିଲ୍ଲାର ଗୋଟେ ପଟେ ମାଛୁଆଁ କେନାଲ, ଗୋଟେ ପଟେ ତାଳଦଣ୍ଡା କେନାଲ। ମାଛୁଆଁ କେନାଲର ଡାହାଣ ପଟ ବନ୍ଧ, ତାଳଦଣ୍ଡା କେନାଲର ବାମ ପଟ ବନ୍ଧ। ମହାନଦୀ ଏବଂ ଦେବୀ ବନ୍ୟାରୁ ଜଗତସିଂହପୁର ଜିଲ୍ଲାକୁ ରକ୍ଷା କରେ। କିନ୍ତୁ ଯେଉଁ ଉଦ୍ଭୂତ ବର୍ଷା ହେଉଛି, ଯୋଡ଼ିଏ ପ୍ରାକୃତିକ ଜଳ ନିଷ୍କାସନ ପଥ ଅଛି, ଗୋଟେ ହେଉଛି ହଂସୁଆ, ଗୋଟେ ହେଉଛି ବୃଦ୍ଧା। ଏ ଦୁଇଟି ଯାକ ଯେତେବେଳେ ଏରସମାରେ ଯାଇ ପହଞ୍ଚୁଛି, ଏରସମା ହେଉଛି ଜଟାଧାର ମୁହାଣକୁ ଲାଗିଛି, ସମୁଦ୍ର କୂଳ ଅଞ୍ଚଳ ଲୋ ଲାଇଂ ଏରିଆଟା, ଏ ପାଣି ସବୁ ସେଠି ଡମ୍ପ ହେଉଛି। ଏବେ ଏଇ ଯେଉଁ ପ୍ରବଳ ବର୍ଷା ହେଲା, ଯେଉଁ ଲଗାଣ ବର୍ଷା, ଅଳ୍ପ ବହୁତ ସବୁ ଲୋକ ତ ପ୍ରଭାବିତ ହେଇଛନ୍ତି, କିନ୍ତୁ ଏରସମାରେ ଅବସ୍ଥା ଗୁରୁତର ହେଇଛି। ଚୁଙ୍ଗୁଡ଼ି ଘେରି କରିକି ଜଳ ନିଷ୍କାସନ ପଥ ସବୁ ଅଟକା ହେଇଛି। ଏପଟେ ଯେହେତୁ ଶୁକ୍ଳପକ୍ଷ ପୂର୍ଣ୍ଣିମା ଅଛି ଆଗକୁ, ସମୁଦ୍ର ଜୁଆର ପାଣି ଦାବିକି ରଖିଛି। ସମୁଦ୍ର ପାଣିର ଅପୱାର୍ଡ଼ ଭେଲୋସିଟି ଏବଂ ନଈ ବର୍ଷା ପାଣିର ଡାଉନୱାର୍ଡ଼ ଭେଲୋସିଟି ଭିତରେ ସଂଘର୍ଷ ଚାଲିଛି। ସମୁଦ୍ରକୁ ପାଣି ଯାଉନାହିଁ। ବର୍ତ୍ତମାନ 25ଟା ପଞ୍ଚାୟତରୁ ପ୍ରାୟ 19ଟା ପଞ୍ଚାୟତରେ ଧାନ ବିଲରେ 3.5 ଫୁଟ 4 ଫୁଟ ପାଣି, ଗାଁରେ ପାଣି ପଶିଛି, ଗୁହାଳ ଘର କାନ୍ଥ ପଡ଼ିଯାଇଛି, ବହୁତ ବଙ୍ଗାଳୀଙ୍କର ଘର ଚାଳ ଘର ଭାଙ୍ଗି ଯାଇଛି। ସେଠି ଲୋକମାନେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ଜିଲ୍ଲାପାଳ ଆଜି ଯାଇ ସେଠି ଯାଇନାହାନ୍ତି। କିନ୍ତୁ ତିର୍ତ୍ତୋଲ ନିର୍ବାଚନରୁ ରଘୁନାଥପୁର ଲୋକ ଆସିଥିଲେ। ଯଦି ଆସିଥିଲେ ଭଲ କଥା, ଚାଷୀମାନଙ୍କ କଥା ବୁଝ, ଧାନ ଫାନ ହେଇଛି କି ନ ହେଇଛି। କିନ୍ତୁ ବିଶେଷ ଧାନର କ୍ଷତି ହେଇନି, ପାଣି ଛାଡ଼ି ଯାଇଛି। ତଥାପି ସେଠି ଆସିକରି ମୁଁ ଯାହା ଶୁଣିଲି କାଲି ଆସିଲା ବେଳେ, ରଘୁନାଥପୁର କ'ଣ କେଉଁ ଚାଷୀ ଗୋଟେ କ'ଣ ମୁଣ୍ଡରେ ଚନ୍ଦନ ନା କ'ଣ ଟୋପା ମାରିଥିଲା ବୋଲି ତାକୁ ଝଗଡ଼ା କରି କ'ଣ ତାକୁ ମାରଧର କରିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।